ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନକୁ। ତ ମା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କର ଆସିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତ କେଉଁମାନେ ପାଇବେ ତୃତୀୟ କିସ୍ତି, ତ ଦେଖିବେ ଆମେ ଏଇ ଡିଟେଲ୍ସ ଏଇ ଭିଡ଼ିଓରେ। ଯଦି ଆପଣ ଟୋଟାଲ୍ କିସ୍ତି ପାଇନାହାନ୍ତି, ତାହେଲେ ଏଇ କାମ କରନ୍ତୁ, ନିହାତି ଭାବରେ ଆପଣ ପାଇଯିବେ ଆଉ ଯେଉଁ କିସ୍ତି। ତ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ତରଫରୁ ଯିବ, ତ ନିହାତି ଭାବରେ ଆପଣମାନେ ପ୍ରଥମେ ଦେଖିପାରିବେ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ, ଆମର ସରକାରଙ୍କ ତରଫରୁ ବଡ଼ ଘୋଷଣା ଆସିଛି କି ଆପଣଙ୍କର ଅଗଷ୍ଟ 9ରେ, ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 9ରେ ଆପଣ ଯାହାକି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କର ତୃତୀୟ କିସ୍ତି ମିଳିବ ସୁଭଦ୍ରାର। ତ କେଉଁମାନେ ପାଇବେ? ତ ଦେଖନ୍ତୁ, ଏମିତି କିଛି ସିଚୁଏସନ୍ ଅଛି ଯାହାକି ଆପଣଙ୍କର କିସ୍ତି ତିନିଟା କିସ୍ତି ବର୍ତ୍ତମାନ ମିଳିବ। କିଛି ଅଛନ୍ତି ଟୋଟାଲ କିସ୍ତି ପାଇନାହାନ୍ତି। କେଉଁମାନେ ଅଛନ୍ତି? ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ତ ସେମାନେ କ'ଣ କରିବେ, କ'ଣ ସଲ୍ଭ କଲେ ସେମାନଙ୍କର ଏସବୁ ପ୍ରୋବ୍ଲେମ୍ ତାଙ୍କର ଆଉ ହେବନି? ତ କିଛି ଲୋକ ଅଛନ୍ତି ଯେଉଁମାନେ ଦୁଇଟା କିସ୍ତି କମ୍ପ୍ଲିଟ୍ ପାଇଛନ୍ତି, ତ ଥାର୍ଡ଼ଟାକୁ ଆପଣମାନେ ପାଇପାରିବେ। ତ ଦେଖିବା ଆମେ କେମିତି ଆପଣ କିସ୍ତି ପାଇବେ, ତ କ'ଣ କରିବେ ଦେଖିବା। ଦେଖନ୍ତୁ, ଧରନ୍ତୁ ଜଣେ ଲୋକ ଫାଷ୍ଟ କିସ୍ତି ପାଇଛି, ଫାଷ୍ଟ ଇନଷ୍ଟଲମେଣ୍ଟ ସେ ପାଇଛନ୍ତି, ସେ ସେକେଣ୍ଡ ପାଇନାହାନ୍ତି। ସେ କାହିଁକି ପାଇନାହାନ୍ତି? ଆପଣମାନେ କାହିଁକି ସେକେଣ୍ଡ କିସ୍ତି ପାଇନାହାନ୍ତି, ଏହା ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ ଆପଣ ସୁଭଦ୍ରା ପୋର୍ଟାଲରେ। ସେଠୁ ରିଜନ୍ ଦେଇଥିବ ଯେ ଆପଣ ଏଇଥିପାଇଁ କିସ୍ତି ପାଇନାହାନ୍ତି କି ଆପଣଙ୍କର ଏଇ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆପଣ ପାଇନାହାନ୍ତି। ଆଉ କିଛି ଲୋକ ଅଛନ୍ତି ୱାନ୍ ପାଇଛନ୍ତି, ଟୁ ମଧ୍ୟ ପାଇନାହାନ୍ତି, ତ ସେମାନେ ତୃତୀୟ କିସ୍ତି ମଧ୍ୟ ପାଇବେ। ତ କ'ଣ ହୁଏ କି ପିଲାମାନେ, ଯେହେତୁ ଆପଣଙ୍କର ପୁରୁଷ ଲୋକଙ୍କ ଅପେକ୍ଷା ମହିଳାମାନଙ୍କର ବ୍ୟାଙ୍କରେ କମ୍ କାମ ହୁଏ, ସେଥିପାଇଁ ସେମାନେ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ୍ ହୁଏ। ପୁରୁଷ ଲୋକମାନେ ନିହାତି ଭାବରେ କାମ କରନ୍ତି। ତ ମୁଁ କହିବି କି ଆପଣମାନେ କ'ଣ କରିବେ, କ'ଣ କଲେ ଆପଣମାନଙ୍କର ପଇସା ତୃତୀୟ କିସ୍ତି ନିହାତି ଭାବରେ ଆସିବ। ତ ଦେଖନ୍ତୁ, ମୁଁ କହିବି ଯେହେତୁ ଏଇଥର ଆପଣ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା 2,40,000 ଲୋକଙ୍କୁ ଆପଣଙ୍କର ମିଳିବ ସୁଭଦ୍ରା ଯୋଜନା। ତ ସେମାନେ କ'ଣ କରନ୍ତି ନା, ଯେତେବେଳେ ଆପଣ କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଥାଏ, ଆପଣ ଟ୍ରାଞ୍ଜାକ୍ସନ୍ କରିନଥାନ୍ତି, ସେତେବେଳେ ଆପଣ ଆକାଉଣ୍ଟଟି ବନ୍ଦ ହୋଇଯାଇଥାଏ। ତ ମୁଁ କହିବି କି ଆପଣ eKYC କରି ନିଅନ୍ତୁ। ତ ନିହାତି ଭାବରେ eKYC କରିନିଅନ୍ତୁ। ଆପଣ ତିନିଟା ଜିନିଷ କରିବେ, ତ ନିହାତି କହିବି ସେ ତିନିଟା ଜିନିଷ କରନ୍ତୁ, ଆପଣଙ୍କୁ ମିଳିବ। ଚାଲନ୍ତୁ ଦେଖିବା କ'ଣ କ'ଣ କରିବାକୁ ପଡ଼ିବ। ଟିକେ ଆପଣମାନେ ଯଦି ଆପଣଙ୍କର ପଇସା, ଆପଣ ସବୁ ଡକୁମେଣ୍ଟ ଠିକ୍ ଅଛି, ତ ପଇସା ଆସିନି, ତାହେଲେ କ'ଣ କରିବେ? ଦେଖନ୍ତୁ, ଆପଣ ଆଉ ସବୁ ଡକୁମେଣ୍ଟ ଥାଇ ମଧ୍ୟ ଯଦି ଆପଣମାନେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିନଥିବେ, ତ ନିହାତି ଭାବରେ ଆପଣ ଏସବୁ ଜିନିଷ ପାଇପାରିବେ ନାହିଁ। ମୁଁ କହିବି କି ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣ ଦେଖିବେ କି ଆପଣଙ୍କ ନେମ୍ ଆଧାରରେ ଯାହା ଆଉ ଆପଣଙ୍କ ନେମ୍ ବ୍ୟାଙ୍କରେ, ଏଇ ନେମ୍ ଭିତରେ ଆପଣଙ୍କର ଗୋଟେ ବି ସ୍ପେଲିଂ ମିଷ୍ଟେକ୍ ନ ହେବା ଦରକାର। ତ ସେଇଥିରେ ହେଲେ ତ ନିହାତି ଭାବରେ ଆପଣଙ୍କ ନାଁ, ବ୍ୟାଙ୍କ ଦୁଇଟା ଠିକ୍ ଥିବା ଦରକାର। ଫାଷ୍ଟ କଥା କହିବି, ଆପଣ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଦେବେ, ଆପଣଙ୍କର ଗୋଟେରୁ ଅଧିକ ଖାତା ଥିଲେ ମଧ୍ୟ ଗୋଟିଏ ଆକାଉଣ୍ଟକୁ ପଇସା ଯିବ। କେଉଁ ଆକାଉଣ୍ଟକୁ ଯିବ ନା, ଯେଉଁ ଆକାଉଣ୍ଟରେ ଆପଣ ଆଧାର ଲିଙ୍କ ଥିବ ବା ଆଧାର ସିଡ଼ିଂ ଥିବ ବା ଡିବିଟି ଥିବ। ମୁଁ କହିବି, ଆପଣଙ୍କର ଯଦି କିଛି ଆସୁନି, ତାହେଲେ ଆପଣ KYC କରିନିଅନ୍ତୁ। KYC କ'ଣ ନା, ଆପଣଙ୍କର ବ୍ୟାଙ୍କକୁ ଗଲେ ଆପଣ ବ୍ୟାଙ୍କ ଗୋଟେ ଫର୍ମ ଦେବ, ସେ ଫର୍ମରେ ଆପଣ ଫିଲ୍ଅପ୍ କରି ନିଜର ଆଧାର କାର୍ଡ଼ କି ଗୋଟେ ପାସପୋର୍ଟ ଫଟୋ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିଦେଲେ ଆପଣ KYC କରିବା ଦ୍ୱାରା ଆପଣ ବ୍ୟାଙ୍କରେ ରନିଂ ହୋଇଥାଏ, ଚାଲିଥାଏ। ଆଉ ଗୋଟେ ମୁଁ କହିବି କି ଆପଣ ଯେତେବେଳେ ଯାଉଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ ଅଧିକାରୀଙ୍କୁ କହିବେ କି ଆପଣଙ୍କର ଡିବିଟି, ଆମର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଆସିଥିଲା, ସେମାନେ ବି ନିହାତି କହିଥିଲେ କି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫରରେ ଆପଣ ପଇସା ପାଇବେ। ତ ଆଧାର ସହିତ ଯେଉଁ ବ୍ୟାଙ୍କଟି ଲିଙ୍କ ଥିବ, ସେଥିରେ ଆପଣମାନେ ନିହାତି ଭାବରେ ପଇସାଟା ପାଇବେ। ତ ଯେତେବେଳେ ଆପଣ KYC କରିବା ସହିତ ବ୍ୟାଙ୍କ ଡିବିଟି କରିଦିଅନ୍ତୁ, ଆଧାର ସେଡ଼ିଂ ମଧ୍ୟ କରନ୍ତୁ। ତ ବ୍ୟାଙ୍କ ଡିବିଟିକୁ, ଏଇ ବ୍ୟାଙ୍କ ଡିବିଟିକୁ ଅନ୍ କରିବାକୁ ପଡ଼ିବ। ଏଇ ବ୍ୟାଙ୍କ ଡିବିଟି ଆପଣ ବ୍ୟାଙ୍କରେ ହିଁ ଅନ୍ କରିବେ। ବ୍ୟାଙ୍କରେ ଅନ୍ କଲେ ଯେତେବେଳେ ଆପଣଙ୍କର ପଇସା ଆସିବ, ତ ତାହେଲେ କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କର ଚାରୋଟି, ପାଞ୍ଚଟି, ଦୁଇଟି, ତିନୋଟି ବ୍ୟାଙ୍କ ଆକାଉଣ୍ଟ ଥିଲେ ମଧ୍ୟ ଯେଉଁ ଆକାଉଣ୍ଟରେ ଡିବିଟି ସହିତ ଆଧାର ଲିଙ୍କ ଥିବ, ତ ସେଇ ଆକାଉଣ୍ଟକୁ ହିଁ ପଇସା ଯିବ। ତ ଆପଣ ଭାବିବେ ଆମର ତ ପାଖରେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତ ସେଠିକି ଆସୁନି, SBI କାହିଁ ଗଲା? ତ ସେଠି ଅଛି ଆମର ଲିଙ୍କ ବୋଲି ସେଥିପାଇଁ ସେଠିକି ଯାଉଛି। ତ ନିହାତି ଭାବରେ ମୁଁ କହିବି, ଆପଣମାନେ ଏବେ ବି ସମୟ ଅଛି, ଯଦି ଆପଣମାନଙ୍କର ଯେଉଁମାନଙ୍କର ଟୋଟାଲ୍ ଆସିନି, ଯେଉଁମାନଙ୍କର ଟୋଟାଲ୍ ତିନିଟା କିସ୍ତି ଟୋଟାଲ୍ ହିଁ ଆସିନି, ସେମାନେ କ'ଣ କରିବେ? ଏବେ ଯାଆନ୍ତୁ, ଏବେ ଟାଇମ୍ ଅଛି, 9 ତାରିଖରେ ମିଳିବ। ଆପଣମାନେ ଫାଷ୍ଟ ବ୍ୟାଙ୍କକୁ ଯିବେ, ଆପଣ ବ୍ୟାଙ୍କ ଓ ଆଧାର ଡିଟେଲ୍ସଟା ଚେକ୍ କରିବେ, ଆପଣଙ୍କ ନେମ୍ଟା ଓ ଟାଇଟେଲଟା କ'ଣ ଠିକ୍ ଅଛି ନା ନାହିଁ। ଗୋଟେ ଗୋଟେ ଲୋକଙ୍କର ଥାଏ ନା, ଆଧାରରେ ଗୋଟେ ଟାଇଟେଲ୍ ଥାଏ, ମ୍ୟାରେଜ୍ କଲା ପରେ ସେମାନେ କ'ଣ କରିଥିବେ ନା ଆଧାର ଟାଇଟେଲଟା ଚେଞ୍ଜ କରିଦେଇଥିବେ, କିନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ସେ ମ୍ୟାରେଜ୍ ପୂର୍ବର ପୁରୁଣା ଟାଇଟେଲଟା ଥିବ। ତ ସେଠି କ'ଣ ହୁଏ ନା, ସେଠି ଆପଣ ମିସମ୍ୟାଚ୍ ଯେହେତୁ ନାଁଟା ହୁଏ, ତ ସେଥିପାଇଁ ଆପଣମାନଙ୍କର ଆସେ ନାହିଁ। ତ ମୁଁ କହିବି କି ଏବେ ବି ସମୟ ଅଛି, ଆପଣ ଯାଆନ୍ତୁ। ଫାଷ୍ଟ କଥା କ'ଣ କରିବେ, ଦେଖନ୍ତୁ କ'ଣ କହୁଛି, ଆପଣ କରନ୍ତୁ, ନିହାତି ଭାବରେ ଆପଣ ପଇସା ଆସିବ। ସମୟ ଅଛି, ଆପଣ ଯିବେ। ଫାଷ୍ଟ କଥା କହିବି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟା ଆପଣ ଚେକ୍ କରିବେ। ମୁଁ କହିବି କି ଆପଣଙ୍କ ନେମ୍, ଆପଣଙ୍କର ବ୍ୟାଙ୍କରେ ଯେଉଁ ନେମ୍, ଆଧାରରେ ସେଇ ନେମ୍ ନିହାତି ଦରକାର। ସେଇ ନେମ୍ ଦେଖିବେ। ଆଉ ଆପଣ କିଛି ନା କିଛି ଟ୍ରାଞ୍ଜାକ୍ସନ୍, 100, 200, 500 ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କ ଖାତାଟା ରନିଂ ହେବ। KYC କରିବେ, must be KYC must, DBT on, DBT on କରିବେ ନିହାତି ଭାବରେ। ଏଇ ଏତିକି କାମ କରନ୍ତୁ, ଆପଣଙ୍କ ପଇସା ଆସିବ। ଆପଣ କରେକ୍ସନ୍ ବି କରିପାରିବେ, ସମୟ ଅଛି। ତ ଯେଉଁ ପିଲା ଯାହାର ଗୋଟେ କିସ୍ତି ଅଛି, ସେକେଣ୍ଡ ଆସିନି, ତାଙ୍କର କିଛି ମାନେ ଇସ୍ୟୁ ଥାଇପାରେ, ସେମାନେ ଟ୍ରାଞ୍ଜାକ୍ସନ୍ କରିନପାରିଥାନ୍ତି। ତ ଏଇସବୁ ସମସ୍ୟା ରହୁଛି। ତ ନିହାତି ଭାବରେ ମୁଁ କହିବି, ଡିବିଟି ଅନ୍ କରନ୍ତୁ, KYC କରନ୍ତୁ, ଆଧାର ସେଡ଼ିଂ କରିଦିଅନ୍ତୁ। ବ୍ୟାଙ୍କର ଟୋଟାଲ୍ କ୍ଲିୟରାନ୍ସ କଲା ପରେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ନିହାତି ଭାବରେ ଆପଣଙ୍କର ସବୁ ପଇସା ଆସିବ। ନହେଲେ ମଧ୍ୟ ଯଦି ଆପଣ ଗୋଟେ କିସ୍ତି ଆସି ଦୁଇଟା ଧର ଆସିନି, 5000 ଆସିଛି, ଆଉ ଦୁଇଟା କିସ୍ତି ଆସିନି, ଆପଣଙ୍କର 15,000 ଡାଇରେକ୍ଟ ଆସିବ। ଆଉ ଯାହାର ଟୋଟାଲ୍ ଆସିନି, ସେ ଡାଇରେକ୍ଟ ଆପଣଙ୍କର 15,000 ଆସିବ। ତ ଆପଣମାନଙ୍କର ଯିଏ ଦୁଇଟା କିସ୍ତି ପାଇଛି, ସେ ତିନି ନମ୍ବର ପାଇ 15,000 ପାଇବେ। ତ ନିହାତି ଭାବରେ ଏସବୁ କାମ କରନ୍ତୁ। ଆଉ ସମସ୍ତଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଜାଣିବା ଦରକାର। ସେମାନେ ବି ତାଙ୍କର ବ୍ୟାଙ୍କ ଡିଟେଲ୍ସ କ୍ଲିୟର କରନ୍ତୁ, ସେମାନେ ବି ତାଙ୍କର ଯାହା ବି କରେକ୍ସନ୍ ଅଛି ସେମାନେ କରିଦିଅନ୍ତୁ। ସେମାନେ ମଧ୍ୟ ନିହାତି ଭାବରେ ଆପଣଙ୍କର ସୁଭଦ୍ରା ଯୋଜନା ପାଇଲେ। ତ ଏଇ ଥିଲା ସୁଭଦ୍ରା ଯୋଜନା ଉପରେ ଡିଟେଲ୍ସ। ଯଦି ଆପଣମାନଙ୍କର ଏହା ପରେ ମଧ୍ୟ କୌଣସି ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ନିହାତି ଭାବରେ ତାର ରିପ୍ଲାଏ ଦେବି। ତ ରହିଲି।